କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବିଲାପୁଟ ପଞ୍ଚାୟତ କାକୁଆ ୱାର୍ଡ ଅନ୍ତର୍ଗତ କୁମୁଡ଼ାପୁଟଠାରୁ ତାଲୁଙ୍ଗୁ ପୁଟ ଓ ମାରିପୁଟ ଦେଇ ପାଙ୍ଗିପୁଟ ସଂଯୋଗ କରୁଥିବା ରାସ୍ତା ମରଣଚନ୍ତା ପାଲଟିଛି। ମାଟି ରାସ୍ତା କାଦୁଅମୟ ହୋଇଛି। କାଦୁଅ ୱାର୍ଡବାସୀ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। କୌଣସି ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ତିନି ଗ୍ରାମବାସୀ କହିଛନ୍ତି। ଏହି ତିନି ଗୋଟି ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତା ନିର୍ମାଣ ପାଇଁ ସରକାର ଧ୍ୟାନ ଦିଅନ୍ତୁ ବୋଲି କୁମୁଡ଼ାପୁଟ, ତାଙ୍ଗୁଲୁପୁଟ, ମାରିପୁଟ ଓ ପାଙ୍ଗିପୁଟ ବାସିନ୍ଦା ଦାବି କରିଛନ୍ତି। ସ୍ବାଧୀନତାର ୭ ଦଶନ୍ଧି ପରେ ମଧ୍ୟ ଏହି ଗ୍ରାମକୁ ପକ୍କା ରାସ୍ତା ହୋଇପାରିନି। ଖରାଦିନେ ଚଳିଯାଉଛି, କିନ୍ତୁ ବର୍ଷାଦିନେ ଆଣ୍ଠୁଏ କାଦୁଅରେ ଭର୍ତ୍ତି ହେଉଛି ରାସ୍ତା। ଯାତାୟାତ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଆଜି ଯାଏଁ ଉକ୍ତ ଗ୍ରାମରେ ପହଞ୍ଚି ପାରିନି ଆମ୍ବୁଲାନ୍ସ। ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ଭାରରେ ବୋହି କାକୁଆ ଗ୍ରାମକୁ ଆଣି ସେଠାରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ପାଦରେ ଚାଲିଯିବା କଷ୍ଟକର ହେଉଥିବା ବେଳେ ଦୁଇ ଚକିଆ ଓ ଚାରିଚକିଆ ଯାନ କାଦୁଅରେ ଫସି ହଟହଟା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କୁମୁଡ଼ାପୁଟ, ତାଙ୍ଗୁଲୁପୁଟ, ମାରିପୁଟ, ପାଙ୍ଗିପୁଟ ସମସ୍ତ ଲୋକ ବିଭିନ୍ନ କାର୍ଯ୍ୟ ପାଇଁ କାକୁଆ ୱାର୍ଡ କିମ୍ବା ପଞ୍ଚାୟତକୁ ଯାତାୟାତ କରୁଛନ୍ତି। ବୃଦ୍ଧ ଓ ବୃଦ୍ଧାଙ୍କ ଭତ୍ତା, ମାଗଣା ଚାଉଳ, ସଭା ସମିତି ପରି କାର୍ଯ୍ୟ ନିମନ୍ତେ ବାଡେଲ ତଥା ବିଲାପୁଟ ଓ ଜଲାପୁଟ ଉପରେ ନିର୍ଭର କରନ୍ତି ଲୋକେ। ତଥାପି ରାସ୍ତା ନିର୍ମାଣ ଦିଗରେ ପ୍ରଶାସନ ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାବୁମାନଙ୍କ ପାଦ ଏହି ଗାଁଗୁଡ଼ିକରେ ପଡ଼ୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ଏ ଦିଗରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ରାସ୍ତା ନିର୍ମାଣ କରି ଯାତାୟାତ ବ୍ୟବସ୍ଥାକୁ ସୁଗମ କରନ୍ତୁ ଏବଂ ରାସ୍ତା ସମସ୍ୟା ଦୂର କରନ୍ତୁ, ନଚେତ ଆଗାମୀ ପଞ୍ଚାୟତ ନିର୍ବାଚନରେ ସହଯୋଗ କରାଯିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ନନ୍ଦପୁର ବିଡିଓ କହିଛନ୍ତି, ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ନନ୍ଦପୁର ବ୍ଲକ ପ୍ରଶାସନ ତରଫରୁ ଉକ୍ତ ରାସ୍ତାକୁ ପକ୍କା କରିବାକୁ ବ୍ଲକ ତରଫରୁ ଆରଡି ବିଭାଗକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ହସ୍ତାନ୍ତର କରାଯାଇଛି। ଉକ୍ତ ରାସ୍ତାକୁ ସର୍ବେକ୍ଷଣ କରାଯାଇ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ମଞ୍ଜୁରୀ ନିମନ୍ତେ ପାଠ ପଢ଼ାଯାଇଥିବା କହିଛନ୍ତି। ମଞ୍ଜୁରୀ ମିଳିଲେ ରାସ୍ତା ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି। କୋରାପୁଟରୁ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।